ଘରେ ଆଜି ତିନି ନୂଆ ବୋହୂଙ୍କର ମୁହଁ ଦେଖା ରସମ ଚାଲିଥାଏ। ପୁରା ଆଙ୍ଗଣ ଫୁଲରେ ସଜାଯାଇଥାଏ। ଆତ୍ମୀୟ ସ୍ୱଜନ ନାଚଗୀତ କରୁଥାନ୍ତି। ନେହା ଏହି ଘରର ବଡ଼ ବୋହୂ, ଯିଏ ଅର୍ଜୁନକୁ ପ୍ରେମ ବିବାହ କରିଥିଲା ଏବଂ ତାର ବାପଘର ଏକ ସାଧାରଣ ପରିବାରର ଥିଲା। ଅନ୍ୟପଟେ ତିନି ନୂଆ ଯାଆ ଶିଳ୍ପା, ପ୍ରିୟଙ୍କା ଓ ଦିବ୍ୟା ବଡ଼ ଧନୀ ବ୍ୟବସାୟୀ ପରିବାରର ଝିଅ ଥିଲେ। ପୁରା ଘରେ କେବଳ ନେହା ହିଁ ବିଶ୍ରାମ ନ ନେଇ ମୁଣ୍ଡରେ ଲମ୍ବା ଓଢ଼ଣୀ ଟାଣି ରୋଷେଇ ଘର ଓ ଅଙ୍ଗଣା ମଧ୍ୟରେ ଦୌଡ଼ା ଧପଡ଼ା କରୁଥାଏ। ତା ମୁହଁରେ ଭୟ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ନେହା ଖାଇବା ପ୍ଲେଟ୍ ନେଇ ଯାଉଥିବା ସମୟରେ ଲମ୍ବା ଓଢ଼ଣୀ ଯୋଗୁଁ ତା ଗୋଡ଼ ଶାଢ଼ୀରେ ଛନ୍ଦି ହୋଇଯାଏ ଏବଂ ସବୁ ଖାଦ୍ୟ ଜଣେ ଅତିଥି ମହିଳାଙ୍କ ରେଶମ ଶାଢ଼ୀରେ ପଡ଼ିଯାଏ। ଏଥିରେ ରାଗିଯାଇ ଶାଶୁ କମଳା ଦେବୀ ନେହାକୁ ରୋଷେଇ ଘରକୁ ଟାଣି ନେଇ ଏକ ଶକ୍ତ ଚାପୁଡ଼ା ମାରନ୍ତି। ନୂଆ ଯାଆମାନେ ନେହାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କମଳା ଦେବୀ ସେମାନଙ୍କୁ ବି ଚୁପ୍ କରାଇ ଦିଅନ୍ତି। ପରଦିନ ସକାଳେ ଚାରି ପୁଅ ଚାକିରି ପାଇଁ ଅନ୍ୟ ସହରକୁ ଚାଲିଯାଆନ୍ତି। ଘରେ ନେହା ସବୁବେଳେ ଡରିମରି ରହୁଥାଏ। ଦିନେ କମଳା ଦେବୀ ରାଗିଯାଇ ନେହାଙ୍କ ହାତ ଏପରି ମୋଡ଼ି ଦିଅନ୍ତି ଯେ କାଚ କାଚୁଡ଼ି ଭାଙ୍ଗି ହାତରୁ ରକ୍ତ ବାହାରି ଆସେ। ତିନି ଯାଆ ନେହାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ଶାଶୁଙ୍କ ଏପରି ବ୍ୟବହାରକୁ ନେଇ ଆଶ୍ଚର୍ଯ୍ୟ ହୁଅନ୍ତି। ଘରର ପରମ୍ପରା ଅନୁସାରେ ପୁରୁଷମାନେ ଖାଇସାରିବା ପରେ ହିଁ ବୋହୂମାନେ ଖାଉଥିଲେ। ଭୋକରେ ନେହାଙ୍କ ଦେହ ଖରାପ ହେବାରୁ ସେ ଖାଇବା ମାଗିବାରୁ ଶାଶୁ ଗାଳି ଦେଲେ, କିନ୍ତୁ ନୂଆ ଯାଆମାନେ ମାଗିବାରୁ ସେ ସଙ୍ଗେ ସଙ୍ଗେ ହଁ କହିଦେଲେ। କମଳା ଦେବୀ ଧନୀ ଘରର ବୋହୂମାନଙ୍କୁ ଡରୁଥିଲେ, କିନ୍ତୁ ଗରିବ ଘରର ନେହା ଉପରେ କଠୋର ଅତ୍ୟାଚାର କରୁଥିଲେ। ରଜ ପର୍ବରେ ନେହାଙ୍କ ବାପଘରୁ ଗୋଟିଏ ସାଧାରଣ ସୂତା ଶାଢ଼ୀ ଆସିବାରୁ କମଳା ଦେବୀ ତାହାକୁ ତଳେ ଫିଙ୍ଗି ଅପମାନିତ କଲେ। ଏହିସବୁ ଦେଖି କମଳା ଦେବୀଙ୍କ ମନରେ ଭୟ ହେଲା ଯେ ନେହା ଅନ୍ୟ ବୋହୂମାନଙ୍କୁ ନିଜ ସାଙ୍ଗରେ ମିଶାଇ ଘରର ମାଲିକାଣୀ ହୋଇଯିବ। ସେଥିପାଇଁ ସେ ନେହାକୁ ସମ୍ପୂର୍ଣ୍ଣ ଚୁପ୍ କରାଇ ଦେବାକୁ ଯୋଜନା କଲେ। ଅଚାନକ ଦିନେ ସକାଳୁ ନେହା ଘରୁ ଗାୟବ ହୋଇଗଲା। କମଳା ଦେବୀ ସମସ୍ତଙ୍କୁ କହିଲେ ଯେ ନେହା ତା ବାପଘରକୁ ଯାଇଛି। ପାଖାପାଖି ଗୋଟିଏ ମାସ ବିତିଗଲା, କିନ୍ତୁ ନେହାର କୌଣସି ପତା ମିଳିଲାନି। ଏହି ସମୟ ମଧ୍ୟରେ କମଳା ଦେବୀ ତିନି ନୂଆ ବୋହୂଙ୍କ ଉପରେ ବି କଟକଣା ଲଗାଇବା ଆରମ୍ଭ କଲେ। ଫୋନ୍ ବ୍ୟବହାର ମନା, ସବୁବେଳେ ଲମ୍ବା ଓଢ଼ଣୀ ଓ ଘର କାମ। ଏହା ଶୁଣି ନୂଆ ବୋହୂମାନଙ୍କ ବାପଘର ଲୋକେ ଆସି ହଙ୍ଗାମା କଲେ ଏବଂ ନିଜ ଝିଅମାନଙ୍କ ପାଇଁ ଅଲଗା ରହିବାର ଚେତାବନୀ ଦେଲେ, ଯାହାଫଳରେ ଶାଶୁ ଶ୍ୱଶୁର ଡରିଗଲେ। ଦିନେ ପରିବା ବଜାରରେ ତିନି ଯାଆ ନେହାଙ୍କ ମାଆଙ୍କୁ ଭେଟିଲେ। କଥାବାର୍ତ୍ତାରୁ ଜଣାପଡ଼ିଲା ଯେ ନେହା ବାପଘରକୁ ଆସି ହିଁ ନାହିଁ। ସେମାନଙ୍କ ସନ୍ଦେହ ଆହୁରି ବଢ଼ିଗଲା। ଘରକୁ ଆସି ପଚାରିବାରୁ କମଳା ଦେବୀ କାନ୍ଦିବାର ନାଟକ କରି ପୁଅମାନଙ୍କୁ ଫୋନ୍ କରି ନେହା ଗାୟବ ହୋଇଯାଇଥିବା ଖବର ଦେଲେ। ଅନ୍ୟପଟେ ତିନି ଯାଆ ପ୍ରତିଦିନ ରାତିରେ କ୍ଷୀର ପିଇ ଶୋଇବା ପରେ ସକାଳୁ ପ୍ରବଳ ମୁଣ୍ଡବିନ୍ଧା ଅନୁଭବ କରୁଥିଲେ। ଦିନେ ଭୁଲବଶତଃ ଦିବ୍ୟାଙ୍କ ହାତ ବାଜି କ୍ଷୀର ଗ୍ଲାସ୍ ଭାଙ୍ଗିଗଲା ଏବଂ ସେ ସେହି ରାତିରେ କ୍ଷୀର ପିଇଲେ ନାହିଁ। ପରଦିନ ସକାଳେ ତାଙ୍କର ମୁଣ୍ଡବିନ୍ଧା ହେଲା ନାହିଁ। ଡାକ୍ତରଙ୍କ ପାଖକୁ ଯାଇ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ କ୍ଷୀରରେ ନିଦ ଔଷଧ ମିଶାଯାଉଥିଲା। ସେହି ରାତିରେ ତିନି ଯାଆ କ୍ଷୀର ନ ପିଇ ଶୋଇବାର ନାଟକ କଲେ। ଅଧରାତିରେ କମଳା ଦେବୀ ଓ ମୋହନ ଚୋର ପରି ଷ୍ଟୋର ରୁମ୍ ଆଡ଼େ ଯିବା ଦେଖି ସେମାନେ ପଛେ ପଛେ ଗଲେ। ସେମାନେ ଦେଖିଲେ ଯେ ଷ୍ଟୋର ରୁମ୍ ତଳେ ଏକ ଗୁପ୍ତ ମାଟି ତଳ ଘର ଅଛି। ସେଠାରେ ନେହାକୁ ବାନ୍ଧି ରଖାଯାଇଥିଲା ଏବଂ ତାଙ୍କୁ ପ୍ରତିଦିନ କରେଣ୍ଟ ସକ୍ ଦିଆଯାଉଥିଲା, ଯେପରି ସେ କୌଣସି ପରମ୍ପରା ବିରୋଧରେ ସ୍ୱର ନ ଉଠାଏ। ଶାଶୁ ଶ୍ୱଶୁର ଉପରକୁ ଆସିବା ପରେ ତିନି ଯାଆ ତଳକୁ ଯାଇ ତାଲା ଭାଙ୍ଗି ନେହାକୁ ଉଦ୍ଧାର କଲେ ଏବଂ ରାତାରାତି ତାଙ୍କୁ ବାପଘରେ ଛାଡ଼ି ଆସିଲେ। ପରଦିନ ସକାଳେ ଦିବ୍ୟା ଫୋନରେ ନେହା ମିଳିଯାଇଥିବା ନାଟକ କଲା। କମଳା ଦେବୀ ଓ ମୋହନ ଭୟଭୀତ ହୋଇ ତଳ କୋଠରୀକୁ ଦୌଡ଼ିଗଲେ, କିନ୍ତୁ ସେଠାରେ ରୁମ୍ ଖାଲି ଥିଲା। ସେତିକି ବେଳେ ତିନି ଯାଆ ସେଠାରେ ପହଞ୍ଚି ସେମାନଙ୍କର ସବୁ ସତ୍ୟତା ସାମ୍ନାକୁ ଆଣିଲେ। ଏହା ମଧ୍ୟରେ ଚାରି ପୁଅ ଓ ନେହାଙ୍କ ବାପା ମା ବି ଘରେ ପହଞ୍ଚିଗଲେ। ନେହାଙ୍କୁ ସାମ୍ନାକୁ ଅଣାଗଲା। ନେହା ସମସ୍ତଙ୍କ ସାମ୍ନାରେ କହିଲେ ଯେ କିପରି ତାଙ୍କୁ ଅଚେତ କରି ମାଟି ତଳେ ରଖାଯାଇଥିଲା, ପ୍ରତିଦିନ ସକ୍ ଦିଆଯାଉଥିଲା ଏବଂ ଅତ୍ୟାଚାର କରାଯାଉଥିଲା। ଏହା ଶୁଣି ପୁଅମାନେ ସ୍ତବ୍ଧ ହୋଇଗଲେ। ସେମାନଙ୍କ ଅହଙ୍କାର ଓ ନିଷ୍ଠୁରତା ପାଇଁ ଚାରି ପୁଅ ନିଜ ନିଜ ସ୍ତ୍ରୀଙ୍କୁ ନେଇ ସେହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଗଲେ। ଶାଶୁ ଶ୍ୱଶୁର ଏକା ହୋଇଗଲେ।
ଏହିପରି କିଛି ମାସ ବିତିଗଲା। ଦିନେ ଅଚାନକ ଶ୍ୱଶୁର ମୋହନ ହୃଦଘାତ ହେଲା। ପଡ଼ୋଶୀମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ଅନ୍ୟ ଯାଆମାନେ ସେମାନଙ୍କର ପୁରୁଣା ଅତ୍ୟାଚାର କଥା ଭାବି ଆସିବାକୁ ମନା କରିଦେଲେ। କିନ୍ତୁ ନେହା ନିଜର ଉଦାରତା ଦେଖାଇ ହସ୍ପିଟାଲରେ ପହଞ୍ଚିଲେ। ସେ ଦିନରାତି ଶ୍ୱଶୁରଙ୍କ ସେବା କଲେ, ଔଷଧ ଦେଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରାଇଲେ। ନେହାଙ୍କର ଏହି ନିସ୍ୱାର୍ଥପର ସେବା ଓ ଭଲ ପାଇବା ଦେଖି କମଳା ଦେବୀ ଓ ମୋହନଙ୍କର ଆଖି ଖୋଲିଗଲା। ସେମାନେ ନିଜର ଭୁଲର ଅନୁତାପ କଲେ। ଅନ୍ୟ ପୁଅ ଓ ବୋହୂମାନେ ବି ସେଠାରେ ପହଞ୍ଚିଲେ। ଶାଶୁ ଶ୍ୱଶୁର ନେହା ଓ ଅନ୍ୟ ବୋହୂମାନଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏବଂ କୁସଂସ୍କାର ଓ ଭୁଲ ପରମ୍ପରାକୁ ସଦା ପାଇଁ ତ୍ୟାଗ କଲେ। ସମୟ ସହିତ ପୁରା ପରିବାର ପୁଣି ଏକାଠି ହେଲା। ଘରୁ ଓଢ଼ଣୀ ଓ ଅନ୍ୟାୟ କଟକଣା ସମାପ୍ତ ହେଲା। ନେହାକୁ ସେହି ସମ୍ମାନ ମିଳିଲା, ଯାହାର ସେ ପ୍ରକୃତ ହକଦାର ଥିଲେ।